ହ୍ୟାଲୋ, ଜୟ ଜଗନ୍ନାଥ ଏଭ୍ରିୱାନ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। So welcome back to my YouTube channel. ତ ଆଜି ଆମେ ଜାଣିବା, ତ ସମସ୍ତେ କେଉଁଠି ନା କେଉଁଠି ତ ଜ୍ଞାନ କମାର ଜଏନିଂ ହେଇଯାଇଛେ। ତ ଆଜି ଆମେ ଜାଣିବା ଆମେ ନିଜର ଆଇଡ଼ିକୁ କେମିତି ଲଗ୍ଇନ୍ କରିବା, ରାଇଟ୍? ନିଜର ଆଇଡ଼ିକୁ ଆମେ କେମିତି ନିଜର ମୋବାଇଲରେ ଲଗ୍ଇନ୍ କରିବା, ଏଭ୍ରିଥିଙ୍ଗ ଫୁଲ୍ ଡିଟେଲ୍ସ ପ୍ରୋସିଜିଅର୍ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ତ अभी ତକ କହିବି, ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛି, ଫଟାଫଟ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅ, ତାକି ଅଲ୍ ଆଫିଲିଏଟ୍ ରିଲେଟେଡ୍ ଯାହା ବି ଆଗ ଭିଡ଼ିଓଜ୍ ଆସିବାକୁ ଯାଉଛି, ସବୁକିଛିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି? ସୋ ବିନା ଲେଟ୍ କରିକି ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ମୁଁ ଏଇଠି ସ୍କ୍ରିନ୍ ରେକର୍ଡ଼ିଂରେ ଆପଣଙ୍କୁ ସବୁକିଛି ଦେଖାଇ ଦେଇଛି ଜିନିଷଟା କି କେମିତି ଆପଣ ନିଜର ଆଇଡ଼ିକୁ ଲଗ୍ଇନ୍ କରିବେ। ଠିକ୍ ଅଛି? ତ ଏଇଠି ସବୁ ଜିନିଷ ଆପଣ ଲାଇଭ୍ରେ ଦେଖିନିଅନ୍ତୁ। ଓକେ,
ହାଇ ଏଭ୍ରିୱାନ୍। ତ ଚାଲନ୍ତୁ ଆଜି ଆମେ ଦେଖିବା ଜ୍ଞାନ କମାର ଆଇଡ଼ିକୁ କେମିତି ଲଗ୍ଇନ୍ କରିବା। ପ୍ରଥମେ ଏଇଠି ଗୁଗଲକୁ ପଳେଇ ଆସିଲି। ଏଇଠି ଫାଷ୍ଟ ଅଫ୍ ଅଲ୍ ଜ୍ଞାନ କମା ବୋଲିକା ସର୍ଚ୍ଚ କରିଦେଲି। ସର୍ଚ୍ଚ କଲା ପରେ ଫାଷ୍ଟ ଏଇଠି ଲିଙ୍କ୍ ଆସିଗଲା। ସେଇଠି ଫାଷ୍ଟ ଅଫ୍ ଅଲ୍ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଇଭଳିକା ଇଣ୍ଟରଫେସ୍ କିଛିଟା ତୁମମାନଙ୍କୁ ଦେଖିବାକୁ ମିଳିବ। ଦେନ୍ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଅପସନ୍ ଆସିବ ଲଗ୍ଇନ୍। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଏଇଠି GK ID and your password ମାଗୁଛି। ତ ତୁମେ ଯେତେବେଳେ ଜଏନିଂ କରୁଥିବ, ତ ମେଣ୍ଟର ତୁମକୁ ଗୋଟେ ID and password ଦେଇଥିବ। ସିମ୍ପଲ୍ ସେଇ ID and ପାସୱାର୍ଡ଼କୁ ଏଠି ଟାଇପ୍ କରିବାର ଅଛି। କ୍ୟାପିଟାଲ୍ GK ଲେଖିକି 6 ଟିକିଆ କୋଡ଼ଟାକୁ ଲେଖିବ। ଦେନ୍ ଲଗ୍ଇନ୍ ମାରିସାରିଲା ପରେ ଏଇଭଳିକା ଇଣ୍ଟରଫେସ୍ ଆସିବ। ତୁମର ଯେଉଁ ପ୍ୟାକେଜ୍ ସେଇ ହିସାବରେ କୋର୍ସ ଆସିବ। ଦେନ୍ ଏଇଠି ତୁମେ ଥ୍ରୀ ଡଟ୍ରେ କ୍ଲିକ୍ କରିସାରିଲା ପରେ ତୁମର ଡ୍ୟାସବୋର୍ଡ଼ଟା ଏଇଠି ଆସିଗଲା। ଡ୍ୟାସବୋର୍ଡ଼ ପରେ ତୁମେ ଏବେ ଯିବ ତୁମର ପ୍ରୋଫାଇଲ୍, ମାଇ ପ୍ରୋଫାଇଲ୍, ସେଇଠି କ୍ଲିକ୍ କରିବ। ମାଇ ପ୍ରୋଫାଇଲ୍କୁ କ୍ଲିକ୍ କଲା ପରେ ଏଇଠି ଯେଉଁ ସବୁ ଡିଟେଲ୍ସ ଗୁଡ଼ାକ ରହିଲା, ସେଗୁଡ଼ାକ ସବୁକୁ ଫିଲ୍ଅପ୍ କରିବ। ତୁମର ଜିମେଲ୍ ପକାଇବ, ତୁମର ଫୋନ୍ ନମ୍ବର ଦେବ, ତୁମର ଆଡ୍ରେସ୍ ଦେଲ, ଓଡ଼ିଶା ଦେଲ, ତୁମର ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ତୁମେ ଏଇଠି ନିଜର ଫଟୋକୁ ବି ରଖିପାରିବ। ଦେନ୍ ଯାହା ଯାହା ତୁମର ଜେଣ୍ଡର ବି ଦେଇଦେଲ, ଦେନ୍ ତୁମ ନେମ୍ ଯାହା ଦେଇଦେଲ, ସବୁକିଛି ଦେଇସାରିଲା ପରେ ତୁମେ ଏଠି ଅପଡ଼େଟ୍ ପ୍ରୋଫାଇଲ୍ ମାରିବ। ଓକେ।